ଗାଁରେ ଚାଲିଥିଲା ବାହାଘର। ବାହାଘରରେ ଦୁଇଟି ଝିଅ ନିଜର ଦୁଇ ଜଣ ପ୍ରେମିକଙ୍କୁ ଡାକିଥିଲେ। ବାହାଘର ସରିଲା ଏବଂ ରାତି ବେଳେ ଦୁଇଟି ପ୍ରେମିକା ନିଜ ଦୁଇ ପ୍ରେମିକଙ୍କୁ ଅଲଗା ଅଲଗା ରୁମ୍ରେ ନେଇ ଶୋଇବାକୁ ଚାଲିଗଲେ। ଏହାପରେ ଗାଁରେ ଶୁଭିଲା ପାଟିତୁଣ୍ଡ। এই ଦୁଇଟି ଝିଅଙ୍କ ରୁମ୍ରୁ ଦୁଇଟି ପୁଅ ବାହାରିଲେ। ଆଉ ଏହାପରେ ଗ୍ରାମବାସୀ ପଞ୍ଚାୟତ ବସାଇଲେ। ପଞ୍ଚାୟତ ନିଷ୍ପତ୍ତି ଏହା ଥିଲା ଯେ ଦୁଇଟି ଝିଅଙ୍କୁ ସେଇ ଦୁଇଟି ପୁଅ ବିବାହ କରିବେ। ତେବେ ଜଣେ ପୁଅ ବାହାଘର ପାଇଁ ରାଜି ହେଇଗଲା, ଆଉ ଜଣେ ପୁଅ ବାହାଘର ପାଇଁ ମନା କରିଦେଲା। ରାଜି ହୋଇଥିବା ପୁଅର ତ ବାହାଘର ଧୁମଧାମରେ କରିଦେଲେ ସର୍ବସମ୍ମତିକ୍ରମେ, କିନ୍ତୁ ଆଉ ଯେଉଁ ପୁଅଟି ରାଜି ହେଲାନି ତା ପଛର କାରଣ ହିଁ ଜଣାପଡ଼ିଲା। ଆଉ କାରଣ ଥିଲା ଯେ ସେ ପୁଅଟି ଆଗରୁ ବିବାହିତ ଥିଲା। ଆଉ ଏହା ସହିତ ତା ସ୍ତ୍ରୀକୁ ଡାକି ତାରି ସାମ୍ନାରେ 20,000 ଟଙ୍କା ଜରିମାନା ଦେଇ ପୋଲିସ ଉପରେ ଘଟଣାଟିକୁ ଛାଡ଼ି ଦେଇଥିଲେ। ଆଜ୍ଞା ହଁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ। ପ୍ରେମ ପାଇଁ ଆସିଥିଲେ ଦୁଇ ପ୍ରେମିକ, ଆଉ ଦୁଇ ପ୍ରେମିକ ହଟହଟା ବି ହେଲେ। ଜଣେ ପ୍ରେମିକ ତ ବାହା ହେଇଗଲା, କିନ୍ତୁ ଆଉ ଜଣେ ପ୍ରେମିକକୁ ବନ୍ଧା ହେଲା ବା କହିପାରିବେ ଶିଶୁପାଳ ହେଇଗଲା। ରଙ୍ଗ ନମ୍ବରରୁ ହୋଇଥିଲା ପ୍ରେମ। ପରେ ପରେ ପ୍ରେମିକାକୁ ରାତିରେ ଦେଖା କରିବାକୁ ଆସି ଗ୍ରାମବାସୀ ଦ୍ୱାରା ଅଟକ ହୋଇଥିଲା ଏଇ ଯୁବକଟି, ଅର୍ଥାତ୍ ଯାହାର ଆଗରୁ ସ୍ତ୍ରୀ ଥିଲା। ତେବେ ଅନ୍ୟପଟେ ଏଇ ଯୁବକଟି ଝିଅ ସହିତ ତାର କଲେଜରେ ହିଁ ପାଠ ପଢୁଥିଲା, ଆଉ ଯିଏ ଏବେ ଝିଅଟିର ସ୍ୱାମୀ ବି ହେଇଯାଇଛି।
କାଲି ଏଠି ଗୋଟେ ବାହାଘର ହେଉଥିଲା, ସେଠିକି ଆମକୁ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ ବୋଲି ମୁଁ ଆସିଥିଲି। ଶଳା ଜଣେ ସେ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ, ଆସିଥିଲି। ଆସିଲା ପରେ ରାତି 4ଟାରେ ଆସିଗଲି, ବରଯାତ୍ରୀରୁ ଫେରିକି ଆସିକି ପହଞ୍ଚିଲୁ ଘରେ। ଘରେ ଯେତେବେଳେ ପହଞ୍ଚିଲୁ, ଯେଉଁ ଗ୍ରାମବାସୀମାନେ ଯାଇଥିଲେ ସେଇମାନେ ଆସିକିନି ଜବରଦସ୍ତି ଇଏ କଲେ, ଇଆଡ଼ୁ ସିଆଡ଼ୁ କଥା କହିଲେ। ଆଗରୁ କେବେ ଆସିଲେ ବି ତାଙ୍କ ଘର ମୁଁ ନେଇକି ଯାଇଥିଲି ଝିଅକୁ ତାଙ୍କ ଘର ଆଡ଼େ ବୁଲିବା ପାଇଁ, କି ଆମ ଘର ପରିସ୍ଥିତି ଏମିତି, ବୋଉକୁ ବାପାକୁ ଦେଖିବା ପାଇଁ ନେଇଥିଲି। ବାପା ଆସିଥିଲେ ଏଠିକି, ବାପା ଅବଶ୍ୟ ରାଗିଛନ୍ତି, ଯେକୌଣସି ପୁଅ ବି ଏମିତି କାମ କଲେ ରାଗିବେ, ମୁଁ ଏତିକି ଜାଣିଛି, କିନ୍ତୁ ମୋ ବାପା ମୋତେ କ୍ଷମା କରିଦେବେ।
ତ ଆମେ ବର୍ଷେ ହେଲା ଭଲ ପାଇଥିନୁ। ଭଦ୍ରକ ହଷ୍ଟେଲରେ ଆମେ ପଢ଼ୁଥିନୁ ସାଙ୍ଗର, ତ ସେଇଠି ଭଲ ପାଇଥିନୁ। ତ ମୁଁ ଆମ ଘରେ ଆସିକି କହିଥିଲି, ତାପରେ ସେ ତାଙ୍କ ଘରେ କହିଥିଲେ, କେବଳ ସମସ୍ତେ ଜାଣିଥିଲେ, କେବଳ ବାପାଙ୍କୁ ଛାଡ଼ିଦେଇ। ତ ଏବେ ଖୁସି ଲାଗୁଛି କି ବାହା ହେଇକି ଭଲ ଲାଗୁଛି। ଆଉ କାଲି ରାତିରେ ତ ସେମିତି କିଛି ଥିଲାନି, ତ ମୁଁ ତ ସେମିତିଆ କିଛି ବି କରିନାହିଁ। ତ କହୁଛନ୍ତି ଯଦି ଲୋକ ଏମିତିଆ କଥା କେମିତି ହେଇଛି, ତ ମୁଁ ଆଉ କ'ଣ କରିପାରିବି?
ଏବେ ବାହା ହେଇଗଲ, କେମିତି କ'ଣ ଲାଗୁଛି?
ଆଜ୍ଞା। ବାହା ହେଇଗଲି ତ ସମସ୍ତେ ତ ବାହାଘର କରିଦେଲେ, ତ ଖୁସି ଲାଗୁଛି।
ତେବେ ଏ ଦୁଇଟି ପୃଥକ ପୃଥକ ଘଟଣା ଦୁଇଟି ଅଲଗା ଅଲଗା କାହାଣୀକୁ ନିର୍ଦ୍ଦେଶ କରୁଛି, କିନ୍ତୁ ଘଟଣାଟି ହେଉଛି ଏତିକି ଯେ ଏବେ ଜଣେ ଖୁସିରେ ଘର ସଂସାର କରିବା ବେଳେ ଅନ୍ୟ ଜଣେ ଏବେ ସାମାଜିକ ବାସନ୍ଦର ଶିକାର ବି ହୋଇପାରନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ପଞ୍ଚାୟତର ସିରାପୁର ଗାଁ ଜେନାସାହିରେ ଘଟିଯାଇଛି ଏ କାହାଣୀ। ଗତକାଲି ଭଦ୍ରକ କାଉପୁର ପଞ୍ଚାୟତ ସିରାପୁର ଗାଁର ମଦନ ଜେନାଙ୍କ ବଡ଼ ଝିଅ କଲେଜ ପଢୁଥିବା ବେଳେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସରସଦା ଗାଁର ସତ୍ୟରଞ୍ଜନ ଜେନାଙ୍କ ସହିତ ଥିଲା ତାର ପ୍ରେମ ସମ୍ପର୍କ। ଆଉ ମଝିଆ ଝିଅ ବାଲେଶ୍ୱର ଜିଲ୍ଲା କୁପାରୀ ରଟିନା ଗାଁର ପ୍ରେମିକ ମାନସ ସାହୁ ସହିତ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ କରିଥିଲା। ତେବେ ଇଏ ହେଉଛନ୍ତି ସେଇ ଦୁଇ ପ୍ରେମିକ। ମଦନ ଜେନାଙ୍କ ଶଳା ବାହାଘର ପାଇଁ ଦୁଇ ପ୍ରେମିକା ଆସିଲେ, ଆଉ ତାଙ୍କ ଦୁଇ ପ୍ରେମିକଙ୍କୁ ବି ବାହାଘରକୁ ଡାକିଲେ। ଆଉ ତାପରର ଘଟଣା ଆପଣଙ୍କ ସାମ୍ନାରେ। ଆଉ ଏବେ ଶୁଣନ୍ତୁ ଇଏ ପ୍ରେମିକଙ୍କୁ, ଯିଏକି ଧରା ପଡ଼ିଯାଇଛନ୍ତି ନିଜର ବାହାଘରକୁ ଲୁଚେଇ।
ତ ମୁଁ ସେଇଟା ବି ବୁଝିପାରୁନି। ତ ହଁ ଜାଣିଛି, ତ ହଁ ଆଗରୁ ଆସିଥିଲି, ତ ହଁ ରହିଥିଲି, ତ ବୁଲିକି ଯାଇଥିଲି, ତ ଏବେ ହଁ ବାହାଘରକୁ ଯାଇଥିଲି, ତ ବାହାଘର ଦେଖିକି ଆସିଲୁ। ତ ଦେଖିକି ଆସିଲା ପରେ ତ ହଁ 4ଟା ବେଳେ ବାହାଘରରୁ ଫେରିଲୁ। ତ ଫେରିକି ହଁ ତ ବିଛଣା ବିଛେଇ ତ ଶୋଇବା ପାଇଁ, ତ ଏମାନେ ଯାଇକି କବାଟ ଠାକ ଠାକ କଲେ, ତ ଧରିକି ଆସିଲେ।
କୋଉଠି ବିଛଣା ବିଛେଇ ଶୋଇଥିଲ?
ମାନେ ଘରେ।
କାହା ଘରେ?
ତ ଝିଅର ଘରେ।
ତୁମେ
କିଏ କିଏ ଥିଲ? କିଏ କିଏ ଥିଲ ସେ ଘରେ?
ତ ତା ଆଈ ମା, ତା ମାଉସୀ, ମୁଁ, ସେ ଝିଅ, ବାସ୍। ତ ଏ ଘରେ।
ଆଉ ଗୋଟେ ପିଲା ଯୋଉ ଧରା ହେଇଛି କିଏ?
ନା, ସିଏ ତାଙ୍କ ଘର ସିଆଡ଼େ।
ତୁମେ କ'ଣ ଏଇ ଝିଅକୁ ଭଲ ପାଇଥିଲ?
ଆଜ୍ଞା, ତ ରଙ୍ଗ ନମ୍ବର।
କେତେ ବର୍ଷ ହେଲା ଭଲ ପାଇଥିଲ?
ଗୋଟେ ବର୍ଷ। ତ ଉଦ୍ଦେଶ୍ୟ କିଛି ବି ନଥିଲା, ତ ହଁ ଏମିତି ତ ରଙ୍ଗ ନମ୍ବର କଥା ହଉକା ତ ହଁ ହେଇଯାଇଥିଲା ଯେତେବେଳେ ତ।
କୋଉଥିରେ ଭଲ ପାଇଥିଲ ତମେ?
ତ ରଙ୍ଗ ନମ୍ବର ଏମିତି
ୟା ପୂର୍ବରୁ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ତ ଲଭ୍ ମ୍ୟାରେଜ୍ ଥିଲା। ତ ହଁ ଭଲ ପାଇଥିଲି, କିନ୍ତୁ ସେ ଝିଅ, ତ ଝିଅ ସହିତ କଥା ହେଉଥିଲି, କିନ୍ତୁ ସେ ଝିଅ ପଳେଇ ଆସିଥିଲା ଆମ ଘରକୁ।
ସେ କୋଉଥିରେ?
ନା, ତ ଏମିତି ହଁ ଫୋନ୍ରେ ତ ରଙ୍ଗ ନମ୍ବର ତ ହଁ କଥା ହେଉଥିଲି। ତାପରେ ଯେତେବେଳେ ଜାଣିଲେ ସେ ଆମ ଘର ଇଏ ସିଏ, ତ ଫୋନ୍ କରାହେଇଥିଲା, ତ ସେ ପଳେଇ ଆସିଥିଲେ। ତ ହଁ, ଯଦି ଏମିତି ତ ହଁ ତାଙ୍କ ଗାଁ ଲୋକ ତ ହଁ ଦେବେ, ତ ହଁ ନେଇକି ପଳେଇବି। ତ ଭୁଲ କରିଛି ଯେତେବେଳେ, ତ ହଁ ନେଇକି ପଳେଇବି, ତ ପଶ୍ଚାତାପ କରିଛି।
ତେବେ ଅନ୍ୟପଟେ ଧରାପଡ଼ିଥିବା ଯୁବକଙ୍କ ଜେଜେମା ବି କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି।
କ'ଣ କହିକି ତାର ଭଲ ପାଇକିରି କାହାଠିକି ଆସିଥିଲା ବାହାଘରିଆ, ଆଉ ତାର କ'ଣ କଲା, ସେ ଅଟକେଇକି ଗାଁ ବାଲା ରଖିଛନ୍ତି। ତାଙ୍କର ଗାଁ ବାଲା ଯାହା କରିବେ, ଆମେ କ'ଣ କରିବୁ?
ଆପଣ ଯଦି ସେ ବୋହୂକୁ ଘରକୁ ନେବେ, ବୋହୂର ସ୍ୱୀକୃତି ତାକୁ ଦେବେ କି?
ଆଉ ପୁଅଟା ଯେତେବେଳେ ଭୁଲ କରିଛି, ଆଉ ସେ ଗାଁ ବାଲା ଯାହା କହିବେ ଆମେ ରାଜି। ନା, ସେ ପା ଆସୁଛି, ଆସୁ।
ସେ ଯଦି କହିବେ ତାହେଲେ ଆପଣ ବାହାର କରିଦେବେ?
ସେ ଆସୁ, ସେ ତାର କ'ଣ କହୁଛି କ'ଣ ନାହିଁ।
ତେବେ କୁହାଯାଏ ସବୁ ଚୋରା ପିରତିର ଅନ୍ତ ମିଠା ହେଇନଥାଏ, କିଛି ଏଭଳି ବି ହୋଇଥାଏ। ତେବେ ଘଟଣା ଯାହା ହେଉନା କାହିଁକି, ଏଭଳି ଘଟଣା ଏବେ ଅନେକଙ୍କୁ ଖୁସି ସହିତ ଅନେକ ଝଟକା ବି ଦେଉଛି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।